ଜେଲ୍ ଭିତରେ ଜଗବନ୍ଧୁଙ୍କୁ ଦେଖି ଅର୍ଚ୍ଚନା ଆଖିରୁ ବହି ଚାଲିଲା ଲୁହ। ବୁଝେଇଲେ ଜଗବନ୍ଧୁ ଆଉ କହିଲେ, ଆମେ ବହୁତ ଶୀଘ୍ର ବାହାରକୁ ଯିବା। ସମୟ ଦିନ 11ଟା 15। ଖୋଲିଲା ଝାରପଡ଼ା ଜେଲର ଉଭୟ ପୁରୁଷ ଓ ମହିଳା ୱାର୍ଡ଼ର ଗେଟ୍। ପୁରୁଷ ୱାର୍ଡ଼ରୁ ବାହାରିଲେ ଜଗବନ୍ଧୁ ଆଉ ମହିଳା ୱାର୍ଡ଼ରୁ ବାହାରିଲେ ଅର୍ଚ୍ଚନା। ହେଲେ ପାଚେରୀ ଥିବାରୁ ଦୁହେଁ ଏକାଠି ହୋଇପାରିଲେ ନାହିଁ। ହେଲେ ଦୁହେଁ ଦୁହିଁଙ୍କୁ ଦେଖି ଆଖିରୁ ବୋହି ଚାଲିଲା ଲୁହ। ବେଶ କିଛି ସମୟ ପାଇଁ ଆଖିରେ ଆଖି ମିଶାଇ କାନ୍ଦି ଚାଲିଲେ ଦୁହେଁ। ଆଉ ତାପରେ ଅର୍ଚ୍ଚନା ପଚାରିଲେ, ଦେହ କେମିତି ଅଛି? ଜଗବନ୍ଧୁ କହିଲେ, ଭଲ ଅଛି, କଥା କହିଲା ବେଳେ ଟିକେ କଷ୍ଟ ଅନୁଭବ କରୁଛି। ତାପରେ ଅର୍ଚ୍ଚନା ପଚାରିଲେ, ପୁଅ କେମିତି ଅଛି ଆଉ କାହା ପାଖରେ ଅଛି? ଜଗବନ୍ଧୁ କହିଲେ, ପୁଅ ଭଲ ଅଛି, ଘରେ ମା ଅଛି, ତା ସହିତ ଅଛି। ଅର୍ଚ୍ଚନା ପଚାରୁଛନ୍ତି, ଓକିଲ ସହ କଥା ହେଇଥିଲ କି? ଜଗବନ୍ଧୁ କହିଲେ, ହଁ, ଓକିଲଙ୍କୁ କହିଥିଲି, ସେ ସେସନ୍ କୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ଅର୍ଚ୍ଚନା ପଚାରିଲେ, ତୁମ ଦେହ କେମିତି ଅଛି, ଖାଇବା ପିଇବା କେମିତି କରୁଛ? ଜଗବନ୍ଧୁ, ହଁ, ସେମିତି ଅଛି। ପୋଲିସ ସବୁ ନେଇଯାଇଛନ୍ତି, ମୋବାଇଲ, ଲ୍ୟାପଟପ୍ ସବୁ କିଛି ନେଇଯାଇଛନ୍ତି। ତାପରେ ଅର୍ଚ୍ଚନା କହୁଛନ୍ତି, ହଁ, ସେ ଟିଭିରେ ଦେଖୁଥିଲି। ଦୀର୍ଘ 20 ମିନିଟ୍ ଧରି ଅର୍ଚ୍ଚନା ଆଉ ଜଗବନ୍ଧୁ ଏମିତି କିଛି କଥାବାର୍ତ୍ତା ହୋଇଥିବାର ଶୁଣିବାକୁ ମିଳିଛି। କଥାବାର୍ତ୍ତା ହେବା ସମୟରେ ଉପସ୍ଥିତ ଥିଲେ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ, ମହିଳା ୱାର୍ଡେନ୍, ପୁରୁଷ ୱାର୍ଡେନ୍ ଓ ଜେଲର। ଜଣେ କଲ୍ରେ କହୁଥିବା ବ୍ୟକ୍ତି କହୁଛନ୍ତି, ଦେଖା କରିବା ପାଇଁ ଏଇଟାକୁ ସୁପରିଟେଣ୍ଡେଣ୍ଟ ଆଲାଉ କରିଛନ୍ତି। ଆଉ ସେତେବେଳେ ଆମ ସୁପରିଟେଣ୍ଡେଣ୍ଟ, ମହିଳା ୱାର୍ଡେନ୍, ପୁରୁଷ ୱାର୍ଡେନ୍ ଓ ଜେଲର ଉପସ୍ଥିତ ରୁହନ୍ତି। 15ରୁ 20 ମିନିଟ୍ ପାଇଁ କଥା ହୁଅନ୍ତି ଆଉ କେସ୍ କିମ୍ବା ପରିବାର କଥା ଏସବୁ ବିଷୟରେ କଥାବାର୍ତ୍ତା କରନ୍ତି। ଚଟାଣରେ ଶୋଇବାକୁ ପଡ଼ିବ, ଧାଡ଼ି ଲଗାଇ ନିତ୍ୟକର୍ମ କରିବାକୁ ପଡ଼ିବ, ଧାଡ଼ି ଲଗାଇ ଖାଇବାକୁ ମଧ୍ୟ ପଡ଼ିବ। ଅକ୍ଟୋବର 6 ତାରିଖରୁ ଅର୍ଚ୍ଚନାଙ୍କର ଠିକଣା ଝାରପଡ଼ା ଜେଲ୍। ସ୍ୱାମୀ ଜଗବନ୍ଧୁ ମଧ୍ୟ ଗତ 20 ତାରିଖରୁ ଆସି ଏହି ଠିକଣାରେ ରହୁଛନ୍ତି।